ଆଜିର 30ଟି ଅନୁଚିନ୍ତା। 12 ମାସ 6 ଋତୁ ଅଛି। 6 ଋତୁ ମଧ୍ୟରୁ ଯେଉଁ ଋତୁରେ ଚନ୍ଦ୍ରମା ଅଧିକ ଉଜ୍ଜ୍ୱଳ ଦେଖାଯାଆନ୍ତି, ସେହି ଋତୁ ହେଲା ଶରତ ଋତୁ। ଶରତ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ରାତ୍ରିରେ ଅତି କମ୍ରେ 15 ମିନିଟ୍ ଚନ୍ଦ୍ରଙ୍କୁ ଦର୍ଶନ କରିବା ଉଚିତ। ଏହା କରିବା ଦ୍ୱାରା ଚନ୍ଦ୍ରମାଙ୍କର ରଶ୍ମି ଶରୀରରେ ପ୍ରବେଶ କରିବ, ଯାହାଦ୍ୱାରା 32 ପ୍ରକାର ପିତ୍ତଜନିତ ରୋଗ ଦୂର ହୋଇଥାଏ। ମାସରେ ଦୁଇଟି ଏକାଦଶୀ ପଡ଼େ, ଗୋଟେ ଶୁକ୍ଳ ଏକାଦଶୀ, ଅନ୍ୟଟି କୃଷ୍ଣ ଏକାଦଶୀ। ଏହି ଏକାଦଶୀକୁ ବିଷ୍ଣୁଙ୍କ ବାର ମଧ୍ୟ କୁହାଯାଏ। ପ୍ରତି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଯେଉଁ ବ୍ୟକ୍ତି କର୍ପୂର ଆଳତି କରୁଥିବେ, ତାର କେବେ ହେଲେ ଅକାଳ ମୃତ୍ୟୁ ହେବ ନାହିଁ। ବର୍ଷକ ଭିତରେ ଯେତେ ବି ଚତୁର୍ଦ୍ଦଶୀ ପଡ଼େ, ସେ ଚତୁର୍ଦ୍ଦଶୀ ମଧ୍ୟରେ ନରକ ଚତୁର୍ଦ୍ଦଶୀରେ ରାତିରେ ସୋରିଷ ତେଲରେ ବା ଗୁଆ ଘିଅରେ ଦୀପ ଜାଳି କଜ୍ୱଳ ପ୍ରସ୍ତୁତ କରି ତାକୁ ଆଖିରେ ପିନ୍ଧିଲେ ଅନ୍ୟ କାହାର କୁଦୃଷ୍ଟି ପଡ଼େ ନାହିଁ। ହୋଲି ପର୍ବ ଏକ ବହୁତ ଆନନ୍ଦମୟ ପର୍ବ ଅଟେ। ଏହି ପର୍ବରେ ଆନନ୍ଦର ସହ ହୋଲି ଖେଳ ହୋଇଥାଏ। ମନେ ରଖନ୍ତୁ, ହୋଲି ଦିନ ବା ହୋଲି ରଙ୍ଗ ଖେଳି ସାରିବା ପରେ କେବେ ହେଲେ ଖଜୁରୀ କୋଳି ଖାଇବେ ନାହିଁ। ମାଆମାନେ ମନେ ରଖନ୍ତୁ, ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହୋଇଥାଏ, ସେତେବେଳେ ମାଆମାନଙ୍କର ମନ ବହୁତ ଖୁସି ହୋଇଥାଏ। ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ନିଜର ସନ୍ତାନକୁ କ୍ଷୀର ଦେବା ବେଳେ ପୂର୍ବ ଦିଗକୁ ମୁହଁ କରି କ୍ଷୀର ଦେବା ଉଚିତ। କ୍ଷୀର ଦେବା ବେଳେ ନିଜର ଦକ୍ଷିଣ ପଟର ସ୍ତନରୁ କ୍ଷୀର ଦେଲେ ସେ ଶିଶୁ ଜୀବନରେ କେବେ ବି ରୋଗାକ୍ରାନ୍ତ ହୋଇନଥାଏ ଓ ଶିଶୁ ପାଇଁ ମଙ୍ଗଳ ହୋଇଥାଏ। ଯଦି ଘରେ କିଛି ଏହିଭଳି ଜିନିଷ ରଖନ୍ତି, ତେବେ ମା ଲକ୍ଷ୍ମୀ ରାଗି ଯାଆନ୍ତି। ସେଗୁଡ଼ିକ ହେଲା ଘରେ ଭଙ୍ଗା କାଚ, ଆଇନା, କୌଣସି କଣ୍ଟା ଜାତୀୟ ଗଛ, ଅଦରକାରୀ ଜିନିଷ, ଅଚଳ ଘଣ୍ଟା, ପୁରୁଣା କ୍ୟାଲେଣ୍ଡର। ଏଗୁଡ଼ିକ କଲେ ଲକ୍ଷ୍ମୀ ରୋଷ ହୋଇଥାନ୍ତି। ଏଗୁଡ଼ିକ ନ କଲେ ଲକ୍ଷ୍ମୀ ବୃଦ୍ଧି ହୋଇଥାନ୍ତି। ତିନୋଟି ଜିନିଷକୁ ପରିତ୍ୟାଗ କରିଦେଲେ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଜୀବନରେ କେବେ ପରନାରୀକୁ ହରଣ କିମ୍ବା ଦୃଷ୍ଟି ପକାଇବେ ନାହିଁ। ଜୀବନରେ କେବେ ପରଧନ କିମ୍ବା ପର ଜିନିଷକୁ ଚୋରି କରିବେ ନାହିଁ। ଜୀବନରେ କେବେ ବି ପରର ଅପବାଦକୁ ଶୁଣିବେ ନାହିଁ। ଏହି ତିନୋଟି କଥା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଚାକିରିରେ କିମ୍ବା କୌଣସି ଧନ୍ଦାରେ ଯାଇକି ଯଦି ବାରମ୍ବାର ବିଫଳ ହେଉଥାନ୍ତି, ତେବେ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକଟି 21 ଥର ପଢ଼ିକରି କାମରେ ବା ଚାକିରିକୁ ଯିବେ, ଦେଖିବେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ଛୁଆଟିର ଜନ୍ମଗ୍ରହଣ କରିବା ପରେ ତା ପାଖରେ ଯିଏ ବି ଥିବ, ଏହି ତିନୋଟି ଶବ୍ଦକୁ 7 ଥର ତା କାନ ପାଖରେ ନିହାତି କୁହନ୍ତୁ। ପ୍ରଥମେ କହିବେ ଅସ୍ମା ଭବ, ଅର୍ଥାତ୍ ପଥର ପରି ହୁଅ। ପରଶୁ ଭବ, ଅର୍ଥାତ୍ କୁରାଢ଼ୀ ପରି ହୁଅ। ହିରଣ୍ୟମ ସ୍ୱಂ ଭବ, ଅର୍ଥାତ୍ ସୁବର୍ଣ୍ଣ ପରି ତେଜିଆନ ହୁଅ। ମାଆମାନେ ଯେତେବେଳେ ଗର୍ଭବତୀ ଅବସ୍ଥାରେ ଥାଆନ୍ତି, ସେତେବେଳେ ଟିଭି କିମ୍ବା ଫିଲ୍ମରେ କୌଣସି ବିଭତ୍ସ ଦୃଶ୍ୟ ଦେଖନ୍ତୁ ନାହିଁ। ଏହାଦ୍ୱାରା ଛୁଆ ପ୍ରତି ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ ଏବଂ ଗର୍ଭ ଥିବାବେଳେ ତେନ୍ତୁଳି ଗଛ ମୂଳକୁ ଛୁଇଁବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଲାଗିଥିବା ସମୟରେ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ପକ୍ଷୀମାନଙ୍କୁ ଅନ୍ନ ଖାଇବାକୁ ଦିଅନ୍ତୁ, ଗରିବମାନଙ୍କୁ ବସ୍ତ୍ର, ଦରିଦ୍ରମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ତା ସହିତ ଯଦି କୌଣସି ଅଟକିଥିବା କାର୍ଯ୍ୟ ରହିଥାଏ, ତେବେ ତାହା ସମ୍ପୂର୍ଣ୍ଣ ହୋଇଯାଏ। ବାରମ୍ବାର ଯଦି ଖରାପ ସ୍ୱପ୍ନ ଦେଖୁଥାନ୍ତି କିମ୍ବା ସ୍ୱପ୍ନ ଦୋଷ ଯଦି ରହୁଥାଏ, ପ୍ରତିଦିନ 7ଟି ବେଲପତ୍ର 40 ଦିନ ଖାଆନ୍ତୁ। ଏହା ସ୍ୱପ୍ନ ଦୋଷକୁ ଓ ଖରାପ ସ୍ୱପ୍ନକୁ ଭଲ କରିଦିଏ। ଏହା ସହ ପ୍ରତିଦିନ ବେଲପତ୍ର ଖାଇଲେ ପେଟଜନିତ ରୋଗ ଦୂର ହୋଇଥାଏ। ପ୍ରତ୍ୟେକ ଦିନ କିଛି ମାତ୍ରାରେ ଗୁଡ଼ ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ମଙ୍ଗଳବାର ଦିନ 1 କିଲୋରୁ ଉର୍ଦ୍ଧ୍ୱ ଗୁଡ଼ ମାଟିରେ ପୋତିବା ଦ୍ୱାରା ଭାଇ ଭଉଣୀଙ୍କ ଝଗଡ଼ା ଦୂର ହୋଇଥାଏ। ଯଦି ଉକ୍ତ ରକ୍ତଚାପ କିମ୍ବା ଅଜଣା ଭୟ ଦେଖାଦେଇଥାଏ, ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ କ୍ଷୀର ପାତ୍ର ରଖି ସକାଳୁ ବବୁଲ ଗଛର ମୂଳରେ ଢାଳିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି କୌଣସି କାନଜନିତ ରୋଗ ଭଲ ହେଉନଥାଏ, ତେବେ କଳା ଏବଂ ଧଳା ଖସାକୁ ଅଲଗା ଅଲଗା ଧଳା ଏବଂ କଳା କପଡ଼ାରେ ବାନ୍ଧି ସୁନସାନ ସ୍ଥାନରେ ପୋତିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି କେତେବେଳେ ଶ୍ମଶାନ ରାସ୍ତା ଦେଇ ଯାଉଥାନ୍ତି, ତେବେ ଗୋଟିଏ ତମ୍ବା ପଇସା ଶ୍ମଶାନରେ ପକାଇଦେବା ଦ୍ୱାରା ଦୈବୀ ଶକ୍ତିର ସହାୟତା ପ୍ରାପ୍ତି ହୋଇଥାଏ। ଯଦି ଆଖିର ପୀଡ଼ା ଭଲ ହେଉନଥାଏ, ତେବେ ଶନିବାର ଦିନ ଚାରୋଟି ଶୁଖିଲା ନଡ଼ିଆ ସହିତ ପଇସାଟିଏ ନଦୀରେ ପ୍ରବାହିତ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ବହୁମୂତ୍ର ରୋଗ, ଆଣ୍ଠୁଗଣ୍ଠି ବାତ, ମେରୁଦଣ୍ଡ ଜନିତ ସମସ୍ୟା ଭଲ ହେଉନଥାଏ, ତେବେ କଳା କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଗୁରୁବାର ଦିନ ଖାଦ୍ୟ ଉପରେ ଅତିରିକ୍ତ ଲୁଣ ପକାଇ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ଆସିବା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ କ୍ଷୀର ଏବଂ କଦଳୀ ଖାଇବା ଉଚିତ ନୁହେଁ। ଏହା ଠାକୁରଙ୍କୁ ସମର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ଦିଗରେ ଗାଧୁଆ ଘର କିମ୍ବା ରୋଷେଇ ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ପୂଜା ସାମଗ୍ରୀ, ଛୁରୀ ଇତ୍ୟାଦି ଧାରଯୁକ୍ତ ଜିନିଷ କିମ୍ବା ରୋଷେଇ ପାଇଁ ବାସନ ଇତ୍ୟାଦି କିଣିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସକାଳ ସମୟରେ ଘରେ କିଛି ସମୟ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ଠାକୁର ଘରେ ଦେବୀ ଦେବତାଙ୍କ ଫଟୋ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଘର ସଫା କରିବା ପରେ ପାଣିରେ ହଳଦୀ ମିଶାଇ ପାନପତ୍ର ଦ୍ୱାରା ଛିଞ୍ଚନ କଲେ ଶୁଭ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ଅଳିଆ ଆବର୍ଜନା ଗଦା କରିବା ଉଚିତ ନୁହେଁ କିମ୍ବା ମୁଖ୍ୟ ଦ୍ୱାର ଭଙ୍ଗା ଦଦରା ହେବା ଅନୁଚିତ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ଘର କାନ୍ଥରେ ସୁନ୍ଦର ସବୁଜ ରଙ୍ଗର ପ୍ରକୃତିର ଚିତ୍ର ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରର ମୁଖ୍ୟ ଲୋକଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରର ଠାକୁର ଘରେ କେବେ ବି ଅନ୍ଧାର କରିବା ଉଚିତ ନୁହେଁ। ଠାକୁର ଘରେ ହାଲକା ଆଲୋକଯୁକ୍ତ ବଲ୍ବ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ପାଖରୁ ବାହାରୁଥିବା ବାସି ଫୁଲ କିମ୍ବା ଫୁଲମାଳା ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ବୃଦ୍ଧି ହୋଇ ପରିବାର ଲୋକମାନେ ପ୍ରଭାବିତ ହୋଇଥାନ୍ତି। ଶୋଇବା ସମୟରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମାନସିକ ଶକ୍ତି ମଜବୁତ ହେବା ସହିତ ଜୀବନରେ ଉନ୍ନତି ସାଧନ ହୋଇଥାଏ।